ଚାୱଲ ପୁରା ready. Hi friends, good morning, welcome back to our new vlog. ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ଏଠି ମାମା ସୁନ୍ଦରୀ ରେଡ଼ି ହେଇଯାଇଛି। ମାମାର ଟିକେ ପାଉଡ଼ର ଅଧିକା ହେଇଗଲା। ତ ଆମେ ଏବେ ଯିବୁ ବାହାରକୁ, ବାହାରକୁ ଯାଇକି ପରିବା ନେଇକି ଆସିବୁ। ସାର୍ଙ୍କର ଆଜି ଜେନେରାଲ ସିଫ୍ଟ ଥିଲା। ସାର୍ ସକାଳ 7:30ରେ ଗଲେ, କିନ୍ତୁ କିଛି ବି ଟିଫିନ୍ ନେଇକି ଯାଇନାହାନ୍ତି। ଆକ୍ଚୁଆଲି ଆମ ଘରେ ବିଲକୁଲ ବି ପରିବା ନାହିଁ, ବିଲକୁଲ ବି ନାହିଁ। ବୋଉ ଥିବା ଟାଇମ୍ରେ ଯେତିକି ଯାହା ପରିବା ଥିଲା, ତାକୁ ମୁଁ ପୁରା ସାରିଲି। କାଲି ପର୍ଯ୍ୟନ୍ତ ସବୁ ସରିଗଲା। ଏବେ ନୂଆ ପରିବା ଆସିବ ଆଉ ଲୋଡ଼ ହେବ। ଟୋଟାଲ ରହିବାର ନାହିଁ। ଝିଅ ଖାଲି ବାରମ୍ବାର କହୁଛି, ଚାଲେ ଚାଲେ ଚାଲେ, ଯିବା ଯିବା ଯିବା। ସେ ଖାଲି ଯିବା ପାଇଁ ହେଲାଣି। ଆଜି ଏଇ କ୍ୟାରି ବ୍ୟାଗ୍ ଭିତରେ ମୁଁ ମାମାକୁ ପୂରେଇ ଦେବି ଆଉ ତାପରେ ମାମାକୁ ଉଳେଇକି ନେଇକି ଯିବି, because ତାକୁ ସବୁବେଳେ ଧରିକି ତଳକୁ ଗଲାବେଳେ ମୋର ଗୋଟେ ହାତରେ ହିଁ ମୁଁ କେବଳ ପରିବାପତ୍ର କି କିଛି ବି ସାମାନ ନେଇ ଆସେ, ଆଉ ଗୋଟେ ହାତରେ ମାମାକୁ ଟେକି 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 ତିନି ମହଲା ଚଢ଼ିବାକୁ ପଡ଼େ। ଆଉ ସେଥିପାଇଁ ମୋତେ ଇଚ୍ଛା ହୁଏନି ତଳକୁ ଯିବା ପାଇଁ। ତ ଆଜି ମୁଁ ତାକୁ କ'ଣ କରିବି ନା, କ୍ୟାରି ବ୍ୟାଗ୍ରେ ପୂରେଇ ଦେବି, ପୂରେଇକି ତାକୁ ଟେକିକି ନେବି, ଯାହାଦ୍ୱାରା କି ଦୁଇଟା ଯାକ ହାତ ମୁଁ ଆଟଲିଷ୍ଟ ୟୁଜ୍ କରିପାରିବି। ମାମାକୁ ଏଇଥିରେ ନେଇକି ଯିବାଟା ବହୁତ ମୁସ୍କିଲ, କାରଣ ମାମାର ଓଜନଟା ବଢ଼ିଗଲାଣି, ତ ମୋ କାନ୍ଧ ଉପରେ ଓଜନ ବଢ଼ିଯାଉଛି। ଏଇ କ୍ୟାରି ବ୍ୟାଗ୍ଟା ଆକ୍ଚୁଆଲି ଛୋଟ ଛୁଆମାନଙ୍କ ପାଇଁ ବେଷ୍ଟ, ମାନେ ଛୋଟ ମାନେ ଯେମିତି 6 ମାସ, 8 ମାସ, ବର୍ଷେ ଭିତରେ ପିଲା ପାଇଁ ବେଷ୍ଟ। ତ ମାମା ତ ଏଇ କ୍ୟାରି ବ୍ୟାଗ୍ରେ ଆଉ ବସିବା ଲାୟକରେ ନାହିଁ ନା, ବଟ୍ ଫିର୍ ବି ସିଏ ବହୁତ ହାପି, ସେ ବହୁତ ଖୁସି ଯେ ତାକୁ ଆଜି ମୁଁ କ୍ୟାରି ବ୍ୟାଗ୍ରେ ଟେକିକି ନେଇକି ଯାଉଛି। ଗଲାବେଳକୁ ଟିକେ ଟିକେ ଭିଡ଼ିଓ କରିପାରିବି, ବଟ୍ ଆସିଲା ବେଳକୁ ତ କରିପାରିବିନି। ଦୁଇଟା ଯାକ ହାତ ମୋର ଏନଗେଜ୍ ହେଇଯିବ। ଆଉ ମୋତେ ତ ପର୍ସ ଫର୍ସ ନେବାର ଝଞ୍ଝଟ ନାହିଁ, କାରଣ ମୁଁ ଫୋନ୍ପେରେ ହିଁ ବଞ୍ଚୁଛି। ମାସ୍କ ଆଣିବାକୁ ଭୁଲି ଯାଇଛି। ପୁଣି ଥରେ ଯିବା ଉପରକୁ, ମାସ୍କ ଆଣିବା। ମାମାକୁ ଧରିକି ଥରେ ୟା ଉପରକୁ ଚଢ଼ିଲା ପରେ ଆଉ ଇଚ୍ଛା ହେଉନି। ପୁଣି ଯିବି, ପୁଣି ଚଢ଼ିକି ଆସିବି ନା। ମାମା କାନ୍ଦୁଛି, ତାକୁ ମାସ୍କ ଦରକାର। ତୁ ମାସ୍କ କ'ଣ କରିବୁ? ମାଛି। ମା ଆଉ ମୁଁ ଦି ଜଣ ଯାକ ମାସ୍କ ପିନ୍ଧିଲୁ। ଏବେ ଯିବା ତଳକୁ। ତଳେ ସିଡ଼ି ଗୁଡ଼ାକ ସବୁ ଓହ୍ଲା ହବ। ଏଇଟା ଠିକ୍ ଅଛି, ଏଇଟା ନେଇଯାଅ। ଏଇଟା ତ ପୁରା ବର୍ବାଦ ହେଇଯାଇଛି। ବାଇଗଣ କିଲୋ କେତେ? ଆଉ ଗାଜର? ଚୁଡ଼ା, ସୁଜି, ଚିକେନ ମସଲା, ଆଉ କ'ଣ ନେବା? ମଟନ ମସଲା ଦିଅନ୍ତୁ, ଜିରା ଦିଅନ୍ତୁ। ମତେ ରୁଚି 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 ଦରକାର। ଏତିକି ଜିନିଷ ମାତ୍ର 500 ଟଙ୍କା। ଦୁଇଟା ଜରି ଫୁଲ୍ ହେଇନି, କିନ୍ତୁ 500 ଟଙ୍କା ହେଇଗଲା। ବି ବହୁତ ବିରକ୍ତ ଲାଗିଲାଣି ୟା ଭିତରେ ରହିକି। ସେ କାନ୍ଦିଲାଣି, ତାକୁ ବାହାର କରେ। ତାର ସଂଘର୍ଷ ଚଲେଇଛି ବାହାରିବା ପାଇଁ। ତତେ ବି ଭାରି କଷ୍ଟ ହେଲା ଯାଇକି ଆସିବାଟା, ମୋତେ ବି ଭାରି କଷ୍ଟ ହେଲା। ଆମ ଘରେ ଏବେ ଚାରିଆଡ଼େ ହିଁ ଡ୍ରେସ୍ ଶୁଖା ହେଉଛି। ଆକ୍ଚୁଆଲି ଚଲତା ଫିରତା ଡ୍ରେସ୍ ଶୁଖେଇବା ମଇଦାନ ହେଇଯାଇଛି ଘରଟା। ତଳେ ଆମର ଆଣ୍ଟି ଆସିଛନ୍ତି ପାଖାପାଖି ମାସେ ପରେ। ତାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା, କ'ଣ ତାଙ୍କ ପୁଅ ନିଖୋଜ ଥିଲେ ଆଉ ମିଳୁନଥିଲେ, ତ ଏପର୍ଯ୍ୟନ୍ତ ଯାକେ ବି ମିଳିନାହାନ୍ତି। ତ ସେ ତଳେ ଅଛନ୍ତି, ଯିବା ତାଙ୍କୁ ଟିକେ ଦେଖା କରିବା, ତାଙ୍କ ସହିତ ଟିକେ କଥା ହେଇକି ଆସିବା କ'ଣ ହେଇଛି କ'ଣ ନାହିଁ। ତାଙ୍କୁ ମୁଁ ଦେଖେଇ ପାରିବିନି କି ତାଙ୍କର କେସ୍ ବିଷୟରେ ଡିଟେଲ୍ସରେ ବି କିଛି କଥା ହେଇପାରିବିନି, because ମୋ ପାଖରେ କୌଣସି ପରମିସନ୍ ନାହିଁ ତାଙ୍କ ବିଷୟରେ କଥା ହେବା ପାଇଁ। ବଟ୍ ଆମେ ଏବେ ଯିବା ଆଉ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ତାଙ୍କୁ ବି ଟିକେ ଭଲ ଲାଗିବ, କଥା ହେଇକି ଆସିବା ଆଉ। Hi friends, welcome back to my YouTube channel. ତ ମୁଁ ତଳକୁ ଯାଇଥିଲି ଆଉ ତଳେ ଆଣ୍ଟିଙ୍କ ପାଖରେ ପାଖାପାଖି ଘଣ୍ଟାଟେ ରହିଲି। ଏବେ ଟାଇମ୍ ହେଇଗଲାଣି ପାଖାପାଖି 12ଟା 15। ଆଜି ଘରେ ରୋଷେଇ ବି ହେଇନି, କିଛି ବି ହେଇନି। ତ ମୁଁ ଏବେ ରୋଷେଇବାସ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ହେବ ମୋତେ ପରିବାପତ୍ର ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି କି ଆଇଁଷ ବି ଖାଇବାକୁ ଇଚ୍ଛା ହେଉନି। ତ ଆଜି ମୁଁ ଗୋଟେ ସ୍ପେଶାଲ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସ୍ପେଶାଲ୍ ରେସିପି ଗୋଟେ ବନେଇବାକୁ ଯାଉଛି ଆଉ ସେଇଟା ହେଉଛି ଦହି କଡ଼ି। ପାଟିର ଟିକେ ଟେଷ୍ଟ ଚେଞ୍ଜ ହେବା ଦରକାର। ଆଉ ମୁଁ ଦହି କଡ଼ି ବହୁତ ହି ବଢ଼ିଆ ବନାଏ, ମାନେ ଆଗରୁ ଭଲ ବନଉନଥିଲି ଯେତେବେଳେ ନୂଆ ନୂଆ ବନଉଥିଲି, ବଟ୍ ଦିନେ ୟୁଟ୍ୟୁବରେ ମୁଁ ଗୋଟେ ଭିଡ଼ିଓ ଦେଖିଲି ଆଉ ମୋତେ ବହୁତ ଟେଷ୍ଟି ଦେଖାଗଲା। ତାପରେ ମୁଁ ସେଥିରେ କିଛିଟା ଚେଞ୍ଜେସ୍ କଲି, କିଛି ଚେଞ୍ଜେସ୍ କରିକି ଦହି କଡ଼ି ବନେଇଲି ଆଉ ସେଇଦିନ ମୋତେ ବହୁତ ହି ଟେଷ୍ଟି ଲାଗିଥିଲା। ତ ମୁଁ ସେଇ ରେସିପିଟା ସେୟାର କରିବି। ମନେ ନାହିଁ ମୋର କାହାର ଭିଡ଼ିଓ ଦେଖିଥିଲି, ବଟ୍ ହଁ, ବହୁତ ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି ଥିଲା। ସେ ଦହି କଡ଼ି ବନେଇବା ଆଉ ଅରୁଆ ଚାଉଳ ବନେଇବା ଆଜି ଖାଇବା। ପକୁଡ଼ି ପାଇଁ ମୁଁ ଏଠି ଟିକେ ବେସନ ନେଇଯାଉଛି। ଏଇ ଦେଖନ୍ତୁ, ଦୁଇ ଜଣଙ୍କର ପକୁଡ଼ି ବନେଇବି, କ'ଣ ନା ସାର୍ ଆସିଲେ ସାର୍ଙ୍କୁ ଟିକେ ଖାଇବାକୁ ଦେବି। ତ ଏବେ ଏଥିରେ ନା ମୁଁ ପିଆଜ କାଟିକି ରଖିଛି, ଦେଖନ୍ତୁ, ଦୁଇଟା ଅଲଗା ଅଲଗା ଜାଗାରେ। ଏଥିରେ ମୁଁ ଦୁଇଟା ବଡ଼ ବଡ଼ ପିଆଜ କାଟିଛି। ଗୋଟେ ପିଆଜକୁ ମୁଁ ଏଇଭଳିଆ ଲମ୍ବା ଲମ୍ବା କାଟିଛି, ଗୋଟେ ପିଆଜ ଛୋଟ ଛୋଟ କାଟିଛି। ତ ଛୋଟ ଛୋଟ ପିଆଜ ବାଲାଟାକୁ ଏଥିରେ ପକାଇବି, ଲମ୍ବାଟା ପକାଇବିନି। ମୁଁ ଛୋଟ ଛୋଟ ପିସ୍ରେ ମୁଁ ଏଥିରେ କଞ୍ଚା ଲଙ୍କା ବି କାଟିଛି, ତାକୁ ବି ପକାଉଛି। ଛୋଟ ଏଇଥିପାଇଁ କାଟୁଛି, କାରଣ ଯଦି ପିଆଜ ବଡ଼ କାଟିଦେବେ, ଲଙ୍କା ବଡ଼ ବଡ଼ କାଟିଦେବେ, ତ ପକୁଡ଼ି ସାଇଜ୍ ବି ବଡ଼ ହେଇଯିବ। ଆଉ ପକୁଡ଼ି ଭିତରେ ଯଦି ଦହି କଡ଼ି ଭଲରେ ନ ପଶିବ, ତାହେଲେ ମଜା ଆସେନି। ଏଥିରେ ମୁଁ ଟିକେ ଗରମ ମସଲା ପାଉଡ଼ର ପକାଇ ଦେଉଛି। ହେଇଗଲା ଆମର ଜିରା ମସଲା, ଏଥିରେ ପକାଇଲି। ଧନିଆ ମସଲା ବି ଟିକେ ପକାଇଲି। ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଲି। ମୁଁ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି। ୟାର ଟେଷ୍ଟ ଟିକେ ଅଲଗା ଆସିବ, ସେଟା ଆପଣ ଚିପୁଡ଼ିଲେ ହିଁ ଜାଣିପାରିବେ। ଆପଣ ଭାବୁଥିବେ କି ଏଇଟା କିଛି ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ୟାର ଟେଷ୍ଟ ଗୋଟେ ଅଲଗା ଆସିବ। ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ସେଟା ହେଉଛି ଜୁଆଣି। ଏଥିରେ ଟିକେ ଜୁଆଣି ଏମିତି କ୍ରସ୍ କରିକି ପକାନ୍ତୁ, ୟାର ଟେଷ୍ଟ ବହୁତ ଭଲ ଆସିବ। ପାନ ମଧୁରୀ ଯଦି ଏଥିରେ ପକାଇ ପାରିବେ, ବହୁତ ଭଲ ଲାଗିବ। ପାନ ମଧୁରୀଟା ଯଦି ଟିକେ ଗୁଣ୍ଡ ହେଇକି ପଡ଼ିବ, ତ ଆହୁରି ଭଲ ଲାଗିବ। ଆଉ ମୁଁ କିନ୍ତୁ ୟାକୁ ଡାଇରେକ୍ଟ ଏମିତି ପକାଇ ଦେଉଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେଟା ହେଉଛି ଲୁଣ, ଯାହା ବିନା ସବୁ ଅଧୁରା। ତାପରେ ଏଥିରେ ଅଳ୍ପ ଟିକେ ଦହି ପକାଇବା, ଅଳ୍ପ ଟିକେ ପାଣି ପକାଇବା ଆଉ ତାପରେ ୟାକୁ ଫେଣ୍ଟିବା। ଏଥିରେ ଟିକେ ପାଣି ଦେବା ଆଉ ୟାକୁ ଭଲ ଭାବରେ ଫେଣ୍ଟିବା। ବେକିଂ ସୋଡ଼ା ଯଦି ଆପଣ ପକାଇ ପାରିବେ ବି ଭଲ କଥା, ନ ପକାଇଲେ ବି ଚଳିବ, କାରଣ ଏଥିରେ ଆମେ ଦହି ପକାଇଛନ୍ତି, ତ ଆମର ମାନେ ପକୁଡ଼ିଟା ବଢ଼ିଆ ସେ ଫୁଲିବ, ବେକିଂ ସୋଡ଼ାର ଆବଶ୍ୟକତା ନାହିଁ। ଏବେ ଆମେ କ'ଣ କରିବା ନା ପକୁଡ଼ି ଛାଣିବା। ଏଇ ପକୁଡ଼ି ବାଲା ଜାଗାଟାରେ ଆମେ କ'ଣ କରିବା, ଦହି ପକାଇବା। ଦହି ମୁଁ ଏଥିରେ ପୁରା ଅଧା ପକାଇ ଦେଉଛି। ତ ଏତିକି ସାରା ମୁଁ ଦହି ଏଥିରେ ପକାଇଦେଲି। ଆଉ ଏଥିରେ ବେଶୀ ବେସନ ଦେବାନି, ଅଳ୍ପ ଟିକେ ବେସନ ଦେବା। ଲୁଣ, ଦହି ଆଉ ବେସନ ପକାଇ ଦେଇଛି। ଏବେ ୟାକୁ ମୁଁ ଏମିତି ଏମିତି କରି ଗୁଳେଇବି, ଯେମିତି ବିଲକୁଲ ଲମ୍ପସ୍ ରହିବନି। ଏଇଥିରେ କ'ଣ କରିବା, ସୋରିଷ ତେଲ ପକାଇବା। ଏଥିରେ ଦୁଇଟା ଫୁଟଣ ଲାଗିବ। ପ୍ରଥମ ଫୁଟଣରେ ମୁଁ ଏଠି ଟିକେ ମେଥି, ଟିକେ ସୋରିଷ, ଟିକେ ଜୁଆଣି ଆଉ ଟିକେ ପାନମଧୁରୀ ପକାଇଛି। ଆଉ ତାପରେ ମୁଁ ଏଥିରେ ପିଆଜ ପକାଇଛି, ଲମ୍ବା ଲମ୍ବା ପିଆଜ କାଟିକି। ଏଥିରେ ଦୁଇଟା ତେଜପତ୍ର ବି ପକାଇଲି ଆଉ ଏଥିରେ ଭେରସୁଙ୍ଗା ପତ୍ର ବି ପକାଇ ଦେଇଛି ମୁଁ, ଆଉ ତା ସହିତ କଞ୍ଚା ଲଙ୍କା ବି। ୟାକୁ ଆମେ ଏବେ ପୁରା ଫ୍ରାଏ କରିବା ବଢ଼ିଆ ସେ। ରସୁଣ ପକେଇକି ମୁଁ ବହୁତ ଭଲ ଭାବରେ ଫ୍ରାଏ କରିସାରିଛି। ଏଥିରେ ଟିକେ ଗୁଣ୍ଡ ମସଲା ଏବେ ପକାଇବା। ଧନିଆ ଗୁଣ୍ଡ, ଟିକେ ଜଷ୍ଟ ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଜିରା ଗୁଣ୍ଡ ପକାଇବା, ହଳଦୀ ପକାଇବା, ଟିକେ ଗରମ ମସଲା ପକାଇବା, ଟିକେ ପାଣି ପକାଇବା ଏଥିରେ। ଆଉ ଯେଉଁ ଦହି ବେସନକୁ ଆମେ ଏମିତି ଗୋଳେଇ ନଥିଲେ ଲୁଣ ଦେଇକି, ଏଟାକୁ ଆଉ ଟିକେ ଭଲରେ ଫେଣ୍ଟି ଦେବେ। ଏଥିରେ ଯେମିତି କିଛି ଲମ୍ପସ୍ ରହିବନି, ସେମିତି ଆପଣ ୟାକୁ କରିବେ। ୟାକୁ ପକାଇ ଦେବାର ଅଛି। ଆମେ ଟିକେ ଆଉ ଟିକେ ପାଣି ପକାଇଦେବା। ଫ୍ରେଣ୍ଡସ୍, ମାମା ଏବେ ଜଷ୍ଟ ଶୋଇ ପଡ଼ିଲା ଆଉ ମୁଁ ଆସିଲି ପୁଣି ମୋର କଢ଼ି ଚାୱଲକୁ ବନେଇବା ପାଇଁ। ଆପଣ ବିଶ୍ୱାସ କରିବେନି, କଢ଼ି ଚାୱଲ ବନେଇବା ଭିତରେ 3-4 ଥର ମୁଁ କମ୍ ସେ କମ୍ ଗ୍ୟାସ୍କୁ ବନ୍ଦ କଲିଣି ଆଉ ପୁଣି ଅନ୍ କଲିଣି। କ'ଣ ସେ ଲାଗିବ ମୁଁ ନିଜେ ବି ଜାଣିନି। ଆଉ ବେଳେବେଳେ ନା ଲାଇଫ୍ରେ ଏମିତି ଏମିତି ଗୋଟେ ଗୋଟେ ମୁମେଣ୍ଟ ହୁଏ, ଯେମିତି ଲାଗେ କି ମୁଁ ଯେମିତି ପୁରା ନାକାରା, ମାନେ ମୋ ଦ୍ୱାରା ଯେମିତି କିଛି ହିଁ ହେଇପାରିବନି। ନା ମୁଁ ଘର ସମ୍ଭାଳି ପାରୁଛି, ନା ମୁଁ ରୋଷେଇ ଗଣ୍ଡେ କରିପାରୁଛି, ନା ନିଜେ ଖାଇପାରୁଛି, ନା ଛୁଆ ସମ୍ଭାଳି ପାରୁଛି, ମାନେ ସେଇଭଳିଆ ଫିଲ୍ ହେବ। ତ ଆଜି ମୋତେ ବିଲକୁଲ ସେଇଭଳିଆ ପୁରା ଡିମୋଟିଭେଟେଡ଼ ଫିଲ୍ ହେଉଛି। ମୋତେ ବିଲକୁଲ ଫିଲ୍ ହେଉଛି ଯେମିତିକି ମୁଁ ଯେମିତି କିଛି ହିଁ କରିପାରୁନି, ସେମିତିଆ ଟାଇପ୍ର ମୋତେ ଲାଗୁଛି। ଆଜି ମାମା ମୋତେ ବି ବହୁତ ବିରକ୍ତ କରିଛି। ଆଉ ମାନେ ଭାବି ପାରୁଥିବେ ଆପଣ, 2:30 ଟାଇମ୍ ହେଲାଣି, ମୁଁ ଏପର୍ଯ୍ୟନ୍ତ ଯାଏ ଖାଇନି। ତ ସେଇଥିରୁ ଆପଣ ଅନ୍ଦାଜା ଲଗେଇ ପାରୁଥିବେ ଯେ ଗୋଟେ ମଣିଷ ନିଜ ପାଇଁ ଯଦି ରୋଷେଇ ଗଣ୍ଡେ କରିକି ଗୋଟେ ଛୁଆଟାକୁ ଯଦି ମୁଁ ମ୍ୟାନେଜ୍ ନ କରିପାରୁଛି, ତାହେଲେ ଏଇଟା ମୋର ମାନେ ଗୋଟେ ବହୁତ ବଡ଼, ମାନେ ନିଜକୁ ନିଜେ ମୋତେ ବେଜିତ ଫିଲ୍ ହେଉଛି। ତ ସେଇଭଳିଆ ମୋତେ ଲାଗୁଛି ଆଜି। I Hope କି ମୁଁ ଆଜି ଦହି କଡ଼ି ଖାଇସାରିଲା ପରେ ମୋତେ ଟିକେ ବେଟର୍ ଫିଲ୍ ହେବ। ତ ଦହି କଡ଼ି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବଢ଼ିଆ ଭାବରେ ଏବେ ପୁରାପୁରି ମାନେ ଫୁଟିଗଲାଣି। ଏବେ ଏଥିରେ ଆମେ କ'ଣ କରିବା ନା ଆମର ପକୁଡ଼ି ସବୁ ପକାଇଦେବା। ପକୁଡ଼ି ଗୁଡ଼ାକ ଏତେ ସମୟ ରହିକି ମାନେ ଟାଣ ହେଇଗଲା। କ'ଣ କରିବି, ମାମା ହିଁ ମୋତେ ହଇରାଣ କଲା ନା। ମାମା ନିଜେ ଶାନ୍ତିରେ ଗଣ୍ଡେ ଖାଇପାରିଲାନି କିଛି କି ମାନେ ମୋତେ ରୋଷେଇ ବି କରିବାକୁ ଦେଲା ନାହିଁ ଆଜି। ଖାଲି କେଁ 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 କଟର କେଁ କଟର। ଏଇପଟେ କଡ଼ି ଆମର ଫୁଟୁଛି। ଏଇଠି ଆମେ ଟିକେ ତଡ଼କାର ବ୍ୟବସ୍ଥା କରିବା। ସେକେଣ୍ଡ ତଡ଼କା ପାଇଁ ମୁଁ ନେଲି ସୋରିଷ ତେଲ। ଏଠି ଟିକେ ମୁଁ ହିଙ୍ଗୁ ନେଇଛି, ଏଠି ମୁଁ ସୋରିଷ ନେଇଛି, ଜିରା ନେଇଛି। ଯଦି ଶୁଖିଲା ଲଙ୍କା ଥାନ୍ତା ତାହେଲେ ମଜା ଆସିଯାଇଥାନ୍ତା, ବଟ୍ ଶୁଖିଲା ଲଙ୍କା ମୋ ପାଖରେ ନାହିଁ, ତ ମୁଁ ୟାକୁ ହିଁ ପକାଇ ଦେଉଛି। ତ ଇଏ ଆମର ହେଇଗଲା ସେକେଣ୍ଡ ଛୁଙ୍କ ଆମର ଦହି କଡ଼ିରେ। ତ ଇଏ ହେଉଛି ଆମର ଦହି କଡ଼ି ରେଡ଼ି। ଆମେ ଏବେ ବନ୍ଦ କରିଦେବା ଗ୍ୟାସ୍ର ଫ୍ଲେମ୍କୁ। ଅଲ୍ଟିମେଟ୍ କଡ଼ି ଚାୱଲ ଆଉ ତା ସହିତ ଆମର ଭାତ ରେଡ଼ି ହେଇସାରିଛି। ଏଇ ଦୁଇଟାକୁ ଖାଇଦେବା ଆଉ ଶୋଇପଡ଼ିବା। ହେଇପାରିବ ତ ବାସ୍ ଖାଇବା ଆଉ ଶୋଇବା, ଏଇଟା ହିଁ ଗୋଟେ କାମ ଅଛି। ତ ଇଏ ଦେଖନ୍ତୁ ଆମର ସ୍ପେଶାଲ କଡ଼ି ଚାୱଲ। ଏଇଥିରେ ଯେଉଁ ପଡ଼ିଛି ନା, କ'ଣ କହନ୍ତି, ଯେଉଁ ଭେରସୁଙ୍ଗା ପତ୍ର, ତେଜ ପତ୍ର, ତାର ଯେଉଁ ବାସ୍ନାଟା ଆସୁଛି, ଗୋଟେ ଅଲ୍ଟିମେଟ୍ ଲେବୁଲ୍ର ବାସ୍ନା ଆସୁଛି। ବହୁତ ହି ଟେଷ୍ଟି ଦେଖାହେଉଛି ଆଉ ମୁଁ ଜାଣିଛି ଯେ ବହୁତ ଟେଷ୍ଟି ହେଇ ବି ଥିବ। ଆহ, ବଢ଼ିଆ ଦେଖାହେଉଛି। କଡ଼ି ଚାୱଲ ପୁରା ରେଡ଼ି। ତ ବାମ୍ଫ ତ କେମିତି ବାହାରୁଛି ଆପଣମାନେ ଦେଖି ସାରିଛନ୍ତି, ଆଉ କ'ଣ ଜଣେଇବି। ଟେଷ୍ଟ ତ ପୁରା ଅସମ। ମାନେ ଏଇଟା ହେଉଛି ଦୁନିଆର ସବୁଠୁ ଟେଷ୍ଟି ଦହି କଡ଼ି ଯେଉଁଟାକୁ କହନ୍ତି ନା, ସେଇଟା ହିଁ ହେଉଛି ଆଜି ମୁଁ ବନେଇଛି। ବାহ, ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି। ତ ୟାକୁ ଆମେ କ'ଣ କରିବା ନା, ଦେଖନ୍ତୁ କେତେ ମସ୍ତ, ଆହ, ମଜା ଆସିଯାଉଛି। ୱାଓ। ମୁଁ ବନେଇଲା ବେଳେ ଗୋଟିଏ ପ୍ରୋବ୍ଲେମ୍ ହେଲା, ସେଟା ହେଉଛି ମୁଁ ପକୁଡ଼ିଟାକୁ ଛାଣିଦେଲି, ବହୁତ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ମୁଁ ଦହି କଡ଼ିରେ ପକୁଡ଼ିଟା ପକେଇ ପାରିଲିନି, ଯେଉଁଥିପାଇଁ ପକୁଡ଼ିଟା ନା ଟିକିଏ ଜଷ୍ଟ ଟାଣ ହେଇଗଲା। ଅଦରୱାଇଜ୍ ପକୁଡ଼ି ବହୁତ ଟେଷ୍ଟି ଅଛି। ପକୁଡ଼ିର ହିଁ ଟେଷ୍ଟ ୟାର ଅସମ। ଆମେ ଆଚ୍ଛା, ପକୁଡ଼ି ଭିତରେ ଯେଉଁ ଆମେ ସବୁ ପକେଇଥିଲେ ଜୁଆଣି, ପାନମଧୁରୀ, ଲେମ୍ବୁ, ଗୋଟେ ମସ୍ତ ଖଟାପନ ଆସୁଛି, ଗୋଟେ ମସ୍ତ। ଏଇଟା ସେଇ ଟେଷ୍ଟ ଯେଉଁଟା ମୋତେ ଦରକାର ଥିଲା। ଦେହ ପା ଖରାପ ହେଇସାରିଲା ପରେ ସେ ମସଲା ତରକାରୀ ଫରକାରୀ ଖାଇବାକୁ ଟୋଟାଲ୍ ଇଚ୍ଛା ହୁଏନି। ଏଇଟା ହିଁ ସେଇ ଟେଷ୍ଟ ଯେଉଁଟା ମୋତେ ମୁଁ ଖୋଜୁଥିଲି, ଯେଉଁଟା ଟିକେ ଖଟା, ଟିକେ ରାଗ। ମୁଁ ସମ୍ଭାଳି ପାରୁନି ୟାର, ବହୁତ ଟେଷ୍ଟି ଲାଗୁଛି। ପ୍ରଶଂସା ନ କରି ରହିପାରିବୁନି। ଆଜି ସାର୍ ଆସିବେ ନା, ସାର୍ ମୁଁ ଦହି କଡ଼ି ଦେବି, ଗ୍ୟାରେଣ୍ଟି ସେ ୟାକୁ ବହୁତ ପସନ୍ଦ କରିବେ। ଆଉ ମାମା ଆଜି ସେକେଣ୍ଡ ହାଫ୍ରେ ଯେଉଁ ଖାଇବ ଭାତ, ଭାତ ସହିତ ଦହି କଡ଼ି ଗୋଳେଇକି ଦେବି। ତ ମୋ ରେସିପିଟା ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ବାଇ ଦ we, ୟାର ନାଁଟା ଦହି କଡ଼ି ନୁହଁ, ଦହି କଡ଼ି ପକୁଡ଼ି ବୋଧେ ଏମିତି କିଛି ନାଁ ୟାର। ଯାହା ବି ହେଇଥାଉ, କ'ଣ ଫରକ ପଡ଼େ, ଟେଷ୍ଟ ତ ଗଜବ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ଦିନଟା ବହୁତ ହି ଖରାପ ଦିନ ଥିଲା। ମାନେ ମାମା ମୋତେ ଏତେ ବିରକ୍ତ କରୁଛି କି ମୁଁ ଏତେ ରାଗ ଲାଗୁଛି, ମାନେ ମୋର ସବୁ ଧୈର୍ଯ୍ୟର ସୀମା ପାର ହେଇଗଲାଣି, ମାନେ ଏମିତି ଲାଗୁଛି। ତ ମୁଁ ବ୍ଲଗ୍ ଆଉ କଣ୍ଟିନ୍ୟୁ କରିପାରିବିନି, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ରେସିପି ଭଲ ଲାଗିଥିବ, ମୋତେ ନିହାତି ଜଣାଇବେ। ଫିଲହାଲ ଏବେ ତ ମାନେ ମୋତେ କଥା ବି କହିବାକୁ ଇଚ୍ଛା ହେଉନି, ମୋତେ ଏତେ ବିରକ୍ତ ଲାଗୁଛି। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା, ବାଏ ବାଏ। ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, ତାହେଲେ ବ୍ଲଗ୍ଟାକୁ ଲାଇକ୍ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ବାଏ।